ବର୍ଷ ଗୋଟେ ଝିଅକୁ ମାରିକି ଏଇ ଜଙ୍ଗଲ ଭିତରେ ପକେଇ ଦେଇଥିଲେ ପଥରରେ। ମାନେ ଏଇ ପଥର ନୁହଁ, ଏମିତି ପଥରରେ ମାରିକି ଝିଅଟାକୁ ଛେଚିକି ସେଇ ଗଛରେ ଓଳେଇ ଦେଇଥିଲେ। ସେଇ ଗଛରେ ସବୁ ରକ୍ତ ଫକ୍ତ ଏଠି ସବୁ ପଡ଼ିଥିଲା। ଆଜିକାଲି ମାନେ ମଣିଷ ଜୀବନଟା କିଛି ବି ନୁହଁ। ହେ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଛି ଗୋଟେ ହଣ୍ଟେଡ଼ ଜାଗାକୁ, ମାନେ ହଣ୍ଟେଡ଼ ଜଙ୍ଗଲ। ତ ସେଇ ଜଙ୍ଗଲରେ ଗୋଟେ ଝିଅକୁ ମାରିକି ଗୋଟେ ଗଛରେ ଓଳେଇ ଦେଇଥିଲେ। ତ ଯିବା, ଚାଲ ଦେଖିବା ମାନେ କେଉଁ ଜାଗାରେ ମାରିଥିଲେ, କେମିତି ମାରିଥିଲେ, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଜଙ୍ଗଲଟା ବି ଆପଣମାନେ ଦେଖି ନିଅନ୍ତୁ କେମିତି ବି ପୁରା ଘଞ୍ଚ ଜଙ୍ଗଲ ହେଇଛି। ତ ଏଇ ଜାଗାରେ ବହୁତ କ୍ରାଇମ୍ କରାଯାଉଛି ଏଇ ଜଙ୍ଗଲରେ। ତ ସାଙ୍ଗମାନେ, ଏଇ ମୁଣ୍ଡିଆ ଭିତରେ ଗୋଟେ ଝିଅକୁ ମାରିକି ମାନେ ଗୋଟେ ଗଛରେ ଓଳେଇ ଦେଇଥିଲେ। ତ ଆଜି ତାକୁ ଯିବା, ଚାଲ ସେଇ ପାଖକୁ ଦେଖିବାକୁ, ଗଛରେ ଓଳେଇ ଦେଇଥିଲେ। ତ ମୁଁ ଏବେ ଯାଉଛି ପୁରା ମାନେ ଘଞ୍ଚ ଜଙ୍ଗଲ ଭିତରେ। ଏଇ ଜାଗାରେ ବହୁତ କ୍ରାଇମ୍ ହେଉଛି। ମାନେ ଏଇ ଲକ୍ଷ୍ମୀ, ଏବେ ଚାଲିଛି ଦଶହରା ଆଉ ଲକ୍ଷ୍ମୀ ପୂଜା। ତ ଏଇ ଟାଇମ୍ କି ଏଇ ମର୍ଡ଼ରଟା ହେଇଥିଲା, ମାନେ ଆର ବର୍ଷ, ଏଇ ବର୍ଷ ବି ହେଇଥିଲା, କିନ୍ତୁ ଏ ବର୍ଷ ସେଟା ମାରିକି ପକେଇ ଦେଇଥିଲେ। କିନ୍ତୁ ଆର ବର୍ଷ ଗୋଟେ ଝିଅକୁ ମାରିକି ଏଇ ଜଙ୍ଗଲ ଭିତରେ ପକେଇ ଦେଇଥିଲେ। ତ ଆଜି ଯିବା ସେ ଜଙ୍ଗଲ ଭିତରକୁ, ତ ଦେଖିବା କେମିତି କେଉଁଠି ମାରିକି ପକେଇ ଦେଇଥିଲେ। ତ ଆଜି ସେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଜଙ୍ଗଲ ଏମିତି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଏ ବି ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ଭାଇ। ତ ମୁଁ ଏବେ ଯାଉଛି ସେଇ କ୍ରାଇମ୍ ଜାଗା ଆଡ଼େ। ତ ମୁଁ ଏବେ ଯାଉଛି ସେଇ ଜାଗାକୁ। ତ ଚାଲ, ଦେଖନ୍ତୁ କେମିତି ଜଙ୍ଗଲ ଭାଇରେ। ମାନେ ମୁଁ ମୋ ସାଙ୍ଗ ଆସିଥିଲା, କିନ୍ତୁ ସେ ପଛରେ ରହିଗଲା। ମୁଁ ଏକେ ଯାଉଛି ଦେଖିବା ଜାଗାକୁ। ତ ବର୍ତ୍ତମାନ ମୁଁ ମାନେ ପାଖେ ଆସିଲି ନା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ଯେଉଁ ଗଛଟା ଦେଖୁନାହାନ୍ତି, ସେଇ ଗଛଟା, ସେଇ ଗଛ ମାନେ ଏଇଠି ମାରିଥିଲେ ହେଲା। ତ ଚାଲନ୍ତୁ ଦେଖେଇବି ପୁରା ଆଜି। ଦେଖନ୍ତୁ କେମିତି ଜାଗା। ଏଇଠି ତାଙ୍କ ବାଇକ୍ଟା ଥିଲା, ବାଇକ୍ ବି ନେଇନଥିଲେ, ବାଇକ୍ ଏଇଠି ଥିଲା। ଆମେ ମା ଦେଖି ଆସିଥିଲୁ, ଗୋଟେ ବାଇକ୍ ଥିଲା। ଓ ଏଇଠି ମାନେ ଏଇଠି ଝିଅଟାକୁ ମାରିକି ଏଇ ପଥରରେ, ମାନେ ଏଇ ପଥର ନୁହଁ, ଏମିତି ପଥରରେ ମାରିକି ଝିଅଟାକୁ ଛେଚିକି ସେଇ ଗଛରେ ଓଳେଇ ଦେଇଥିଲେ। ସେଇ ଗଛରେ ଓଳେଇ ଦେଇଥିଲେ। ତ ସେଇଠି ଓଳେଇ ଦେଇଥିଲେ। ତ ଦେଖନ୍ତୁ କେମିତି ଜଙ୍ଗଲଟା, ପୁରା ହଣ୍ଟେଡ଼ ଜଙ୍ଗଲ। ତ ସେଇ ଏଇଠି ମାରିକି, ଏଇଠି ମାନେ ସବୁ ରକ୍ତ ଫକ୍ତ ଏଠି ସବୁ ପଡ଼ିଥିଲା। ସେଇଠି ଓଳେଇ ଦେଇଥିଲେ ମାରିକି ଝିଅଟାକୁ, ଏଇଠି ମାରିକି ଏଇଠି ଓଳେଇ ଦେଇଥିଲେ। ତ ମାନେ ଛାଡ଼ ଛାଡ଼, ପୁରା ଭୟାନକ, ପୁରା ଭୟାନକ ଜାଗା। ଦେଖନ୍ତୁ କେମିତି ଜାଗା ଏଇଟା, ପୁରା ପାହାଡ଼ଟା ମାନେ ଏଇଟା ପୁରା ଦେଖନ୍ତୁ, ଏଇଟା ଗୋଡାଉନଟା, ଗୋଡାଉନ ଉଠି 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 ଉପରକୁ ଯିବ ମାନେ। ତ ମୁଁ ଦେଖି ନିଅନ୍ତୁ ଏଇଠି ମାନେ ଆଜିକାଲି ମାନେ ମଣିଷ ଜୀବନଟା କିଛି ବି ନୁହଁ। ମାନେ କେଉଁ ଲୋକଟା ମାନେ ତାକୁ ଜାଗା ବାଡ଼ି ବିକିକି ମାନେ ଗୋଟେ ଲୋକକୁ ମାନେ ବଞ୍ଚେଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକ ବଞ୍ଚି ପାରୁନାହାନ୍ତି। ଏଇଠି ମାନେ ଲୋକକୁ ଲୋକମାନେ ମାରି ଦେଉଛନ୍ତି। ମାନେ କ'ଣ କହିବ, ମାନେ ଜୀବନଟା, ମାନେ ଏଇ ଜୀବନଟା ଆର ଜନ୍ମକୁ ଆସିବ କି ନାହିଁ ବି ଭରସା ନାହିଁ। ଆର ଜନ୍ମରେ କିଏ ବେଙ୍ଗ ହେବ, ସାପ ହେବ କି ଯାହା ବି ହଉ, କିନ୍ତୁ ଜୀବନଟା କେତେ ମୂଲ୍ୟବାନ ଲୋକମାନେ, ଘରେ ଲୋକମାନେ ଜାଣିପାରୁନାହାନ୍ତି। ତ ଏମିତି ଲୋକମାନେ କରୁଛନ୍ତି, ମାନେ କରିକି କ'ଣ ଲାଭ? ଗୋଟେ ଲୋକକୁ ମାରିକି ପକାଇଦେବାଟା କ'ଣ ଲାଭ? ମାନେ ତାକୁ ଘର ଲୋକ ନିଜେ ବି ଗୋଟେ ଭାବିବ କି ନାହିଁ? ନିଜ ଘର ଲୋକ ବି ନିଜକୁ ଯଦି ବି କିଏ ମାରିକି ଏମିତି ପକାଇଦେବ, ନିଜ ଘର ଲୋକ କ'ଣ କେତେ ଦୁଃଖରେ ଥିବେ। ମାନେ ଏଇଟା ବି ଗୋଟେ ଲୋକ ବି ଜାଣିବା କଥା କି ନାହିଁ, ତାକୁ ମୁଁ ମାରିଦେଲି, ତାଙ୍କ ଘର ଲୋକ କେତେ ଦୁଃଖରେ ଥିବେ କି କେତେ କଷ୍ଟରେ ଥିବେ।
ନିଜେ ବି ଜାଣିପାରିବ କି ନାହିଁ। ତ ସେଇଠି ମାରିକି ତ ପକାଇ ଦେଇଥିଲେ। ତ ଦେଖିଲେ ଆପଣମାନେ, ତ ସେମିତି ଲୋକକୁ କ'ଣ କରାଯିବ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ନା। ଜୟ ଶ୍ରୀରାମ। ତ କେମିତି ବର୍ଷା ଯୋଗୁଁ କେମିତି ପାଣି ହେଇଛି ଚାରିଆଡ଼େ, ପୁରା କାଦୁମୟ ଏରିଆ। ସେଇଠି।